ଅନେକ ଖବର କି ତେଲୁଗୁ ହିଟ୍ ଫିଲ୍ମ ହନୁମାନ ସୁପରହିଟ୍ ହୋଇଛି। 2 ସପ୍ତାହରେ ଫିଲ୍ମ 275 କୋଟିରୁ ଅଧିକ ମଧ୍ୟ ଆଦାୟ କଲାଣି। ଆଉ ଏଇ ହିଟ୍ ଫିଲ୍ମରେ ସହ ନିର୍ଦ୍ଦେଶକ ଭାବରେ ଉଭା ହୋଇଛନ୍ତି ଜଣେ ଓଡ଼ିଆ, ସେ ହେଉଛନ୍ତି ଓଡ଼ିଆ ଯୁବକ, ରାୟଗଡ଼ା ସହରର ରାମଚନ୍ଦ୍ର ନାୟକଙ୍କର ପୁଅ ମିଲନ ନାୟକ। ମିଲନ ଏହା ଆଗରୁ ଅନେକ ଫିଲ୍ମରେ କାମ କରିଛନ୍ତି, ହେଲେ ଫିଲ୍ମ ହନୁମାନ ତାଙ୍କୁ ଏବେ ନୂଆ ପରିଚୟ ଦେଇଛି। ସୁପରହିଟ ତେଲୁଗୁ ସିନେମା ହନୁମାନର ସହକାରୀ ନିର୍ଦ୍ଦେଶକ ବା ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାମ କରିଥିବା ଓଡ଼ିଆ ପୁଅ ମିଲନ ନାୟକ ଚର୍ଚ୍ଚାରେ। ରାୟଗଡ଼ା ସହର ବାସିନ୍ଦା ମିଲନ ପୂର୍ବରୁ ଚାରୋଟି ସିନେମାରେ ସହାୟକ ନିର୍ଦ୍ଦେଶକ ଭାବରେ କାମ କରିଥିଲେ। ତେବେ ହନୁମାନ ସିନେମା ଟିକିଏ ଅଲଗା ରହିଛି, ଯାହାକି ସିନେମା ଜଗତରେ ଚହଳ ସୃଷ୍ଟି କରିବା ପରେ ଏବେ ମିଲନଙ୍କର ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପିଲାଟି ବେଳରୁ ସିନେମାରେ କାମ କରିବା ପାଇଁ ବେଶ ଇଚ୍ଛୁକ ବା ଇଚ୍ଛା ପ୍ରକାଶ କରୁଥିଲେ ମିଲନ ଏବଂ ତାଙ୍କ ବାପା ବିଭିନ୍ନ ଡ୍ରାମାରେ ମଧ୍ୟ ଅଭିନୟ କରୁଥିଲେ। ଏହା ଦେଖି ସେ ଆଗ୍ରହ ବଢ଼ାଇବା ସହିତ ଶେଷରେ ସଫଳ ମଧ୍ୟ ହୋଇଛନ୍ତି। ସୁଦୂର ରାୟଗଡ଼ାଠାରୁ ହାଇଦ୍ରାବାଦ ଭାୟା ମୁମ୍ବାଇ ପହଞ୍ଚି ସିନେମା ଜଗତରେ ଚହଳ ସୃଷ୍ଟି କରିଛନ୍ତି ଓଡ଼ିଆ ପୁଅ ମିଲନ। ଚଳିତ ମାସରେ ମୁକ୍ତିଲାଭ କରିଥିଲା ହନୁମାନ ସିନେମା। 275 କୋଟିରୁ ଅଧିକ ଟଙ୍କା ବ୍ୟବସାୟ କଲାଣି ଏବଂ ଆଗକୁ ମଧ୍ୟ ମିଲନ ତେଲୁଗୁ ଫିଲ୍ମରେ କାମ କରିବେ ବୋଲି ଆଶା ରଖିଥିବା କହିଛନ୍ତି ସେ।
Too he is interested in film line, but as a parents we are supported him. ତାପରେ ସେ ହାସିଲ କଲା ଆଉ ସକ୍ସେସ୍ ହେଉଛି। ଆଉ ନାଇଁ ନାଇଁ, ସେମିତି ଆମେ କିଛି ଭାବିନୁ, ବଟ୍ ଆମର ଆଶୀର୍ବାଦ ସଦାବେଳେ ତା ସାଙ୍ଗରେ ଥିଲା। ବଟ୍ ହ୍ୱେରାଜ୍ is ଯେଉଁ ପ୍ରକାର ପରିଶ୍ରମ କଲା, ସେଇ ହିସାବରେ ସେ ସଫଳତା ପାଇଲା। ବହୁତ ଖୁସି। In future he develop like anything, ଆଉ ସେଇଟା ଆମେ ଆଶା କରୁଛୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ମିଲନ ନାୟକ ଯୋଡ଼ି ହେଉଛନ୍ତି। ମିଲନ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ମିଲନ, ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। ଏକ ବଡ଼ ସଫଳତା ଆପଣଙ୍କ ପାଇଁ। ପୂର୍ବରୁ ମଧ୍ୟ ଆପଣ ଫିଲ୍ମରେ କାମ କରିଛନ୍ତି, କିନ୍ତୁ ଇଏ ନିଶ୍ଚିତ ଭାବରେ ଏକ ନୂଆ ପରିଚୟ ଆପଣଙ୍କୁ ଦେଇଛି। କେତେ ଖୁସି ଆପଣ?
ସାର୍ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ସାର୍, ଏଇଟା ମୋ ପାଇଁ ବହୁତ ଖୁସିର କଥା, କାହିଁ ଯେହେତୁ ମୋର ପ୍ରିଭିୟସଲି ମୁଁ almost like 6 to 7 years ହେଲା ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି। ଆଉ ଫିଲ୍ମ ମୁଁ ରାୟଗଡ଼ାରୁ ବମ୍ବେ ଯାଇକି, ସେଠୁ ପୁଣି ହାଇଦ୍ରାବାଦ ଆସିକି ଯୋଉ ଷ୍ଟ୍ରଗଲ ଥିଲା, ଖାଲି ଏତିକି ପାଇଁ ଯେ I wanted to be a film director, ସେଟା ଟିକେ କଷ୍ଟକର ଥିଲା। ମୋ ସାଙ୍ଗ ସାଥୀ ଯିଏ ଥିଲେ, developing in life like anything, ତାଙ୍କେ ଅଲଗା ପ୍ରକାର ପଇସା ମାନେ ଯାହା ବି, they were settled in life, but ମୁଁ ସେଟଲ୍ଡ ହେଇନଥିଲି just because I wanted to be a film director. ଆଜିର ଡେଟ୍ରେ ଯେହେତୁ ମୁଁ ହନୁମାନ ଭଳିଆ ଗୋଟେ ବଡ ଫିଲ୍ମର ପାର୍ଟ ହେଲି, ମୁଁ ସେ କଥାକୁ ନେଇକି ବହୁତ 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 ଖୁସି। I am very happy ଯେ film is doing good, ଆଉ ଲଙ୍ଗ ରନ୍ରେ film will be a part of 500 crore club.
ମିଲନ, ଗୋଟେ ଛୋଟିଆ ପ୍ରଶ୍ନ ମୋ ମନରେ ଆସୁଛି ଯେ ଆସିଷ୍ଟାଣ୍ଟ ଡିରେକ୍ଟରର କାମ ପ୍ରକୃତରେ କ'ଣ, ଭୂମିକା କ'ଣ ଜାଣିବାକୁ ଚାହିଁବି। ଖାସ କରି ତେଲୁଗୁ ଭଳି ବଡ଼ ଇଣ୍ଡଷ୍ଟ୍ରିରେ କ'ଣ ଭୂମିକା? ଯେହେତୁ ଡିରେକ୍ଟର ଥାଆନ୍ତି ଏବଂ ଡିରେକ୍ଟରଙ୍କର ଦାୟିତ୍ୱ ଥାଏ, କିନ୍ତୁ ତାଙ୍କ ତତ୍ତ୍ୱାବଧାନରେ ହିଁ କାମ ହୁଏ। ସବୁ କାମ କ'ଣ ଆସିଷ୍ଟାଣ୍ଟ ଡିରେକ୍ଟର ହିଁ କରିଥାନ୍ତି କି? ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ କି?
ସାର୍, ଆସିଷ୍ଟାଣ୍ଟ ଡାଇରେକ୍ଟରର ଡେଫିନେଟଲି ବହୁତ ଗୁରୁତ୍ୱପୂର୍ଣ୍ଣ ରେସ୍ପନ୍ସିବିଲିଟି ଥାଏ, ଯେହେତୁ ଡାଇରେକ୍ଟର ଓଭରଅଲି ପ୍ରୋଜେକ୍ଟ ଡିଜାଇନ କରନ୍ତି, କିନ୍ତୁ ସେ ପ୍ରୋଜେକ୍ଟ ଡିଜାଇନ କଲା ପରେ time to time schedule design କରିକି ସେଡ୍ୟୁଲରେ ସବୁ କିଛି ଅନ୍ ଟାଇମ ହଉଛି ନା ନାହିଁ, ଆକ୍ଟର ଅନ୍ ଟାଇମ ସେଟକୁ ଆସୁଛି ନା ନାହିଁ, ରେଡି ହଉଛନ୍ତି ନା ନାହିଁ, ବାକି ସମସ୍ତେ ଆସୁଛନ୍ତି ନା ନାହିଁ, cameraman and rest all 24 craft ଯାହା ବି ଅଛି, ସେ ସବୁକୁ ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିଁ ଅନ୍ ଫିଲ୍ଡ ରହିକି ସେଟାକୁ ରେସ୍ପନ୍ସିବିଲିଟି ନିଏ। ତ ଡେଫିନେଟଲି ଆସିଷ୍ଟାଣ୍ଟ ଡାଇରେକ୍ଟର ବହୁତ ବଡ ରେସ୍ପନ୍ସିବିଲିଟି ରୁହେ। ଗୋଟେ ଖରାପ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ରଖିକି ଗୋଟେ director, there is a good possibility that he will fail, but if there is a team of good assistant directors, ଗୋଟେ average director we can actually achieve big things.
ତ ଭଲ ଆସିଷ୍ଟାଣ୍ଟ ଡିରେକ୍ଟର ମିଳିଛି ବୋଧେ, ସେଇଥିପାଇଁ ଭଲ ଫିଲ୍ମଟେ ବାହାରିଛି ଏବଂ ହିଟ୍ ମଧ୍ୟ ହେଇଛି, ମିଲନ।
Thank you so much, sir. Thank you so much. But the thing is, ଆମ ଟିମ୍ ସାରା କ୍ରେଡିଟ ଫାର୍ଷ୍ଟ ଅଫ ଅଲ୍ ମୋ ଡାଇରେକ୍ଟର ପ୍ରଶାନ୍ତ ବର୍ମାକୁ ଦେବି, ଯେ ତାଙ୍କର ଏତେ ବଡ ଭିଜନରେ ମତେ ଗୋଟେ ପାର୍ଟ କରିଲେ ଆଉ ତାଙ୍କେ ଭରସା ରଖିଲେ ଯେ ମୁଁ କାମ କରିପାରିବି। ଆଉ ତାଙ୍କର ଭରସା ଯେମିତି ତାଙ୍କେ ରଖିଥିଲେ, ତାଙ୍କ ଭରସା ଉପରେ ମୁଁ ଆଉ ମୋର ସାରା team, rest of almost like ଯେତିକି ସିକ୍ସ ସେଭେନ ପିପଲ ଥିଲେ, ଆମେ ସେତିକି ହାର୍ଡ ୱାର୍କ କରିଛୁ। ଆଜିର ଡେଟ୍ ସକ୍ସେସଫୁଲ ହେଇଛି। And I would say assistant director ବି ଗୋଟେ ପାର୍ଟ ଅଛି ସକ୍ସେସ ରେ ମୁଭିର।
ମିଲନ, ପୂର୍ବରୁ ମଧ୍ୟ ଆପଣ କିଛି ଫିଲ୍ମରେ କାମ କରିଛନ୍ତି, ତିନି ଚାରୋଟି ଫିଲ୍ମରେ ପୂର୍ବରୁ କାମ କରିଛନ୍ତି, ମେ ବି ଅଧିକା କରିଥାଇ ପାରନ୍ତି, ଆପଣ ହିଁ ଠିକ୍ କହିପାରିବେ। ପୂର୍ବର କେଉଁ କେଉଁ ଫିଲ୍ମରେ କାମ କରିଛନ୍ତି, କେମିତି କ'ଣ ସେ ଫିଲ୍ମରୁ ସବୁ ଅଭିଜ୍ଞତା ଆପଣ ସାଉଁଟିଥିଲେ?
ଡେଫିନେଟଲି ସାର୍, ପ୍ରିଭିୟସ୍ ଏକ୍ସପିରିଏନ୍ସେସ୍ ବହୁତ କାମକୁ ଆସିଲା ମତେ। ମୁଁ ମୋର କରିୟର ଆକ୍ଚୁଆଲି ବମ୍ବେରେ ଷ୍ଟାର୍ଟ କରିଥିଲି। ସେଠି ଦିଟା ଲୋ ବଜେଟ ଫିଲ୍ମ ଦିଟା କରିଥିଲି। ଗୋଟେ ଫିଲ୍ମର ନାଁ ଥିଲା ଲୁକ୍, ଆଉ ଗୋଟେ ଫିଲ୍ମର ନାଁ ଥିଲା ମୋଦି ଜି କି ବେଟି। ତ ତା ବାଦେ ମୁଁ ହାଇଦ୍ରାବାଦ ପଳେଇ ଆସିଲି ଆଉ ହାଇଦ୍ରାବାଦରେ ଆଉ ଦିଟା ମୁଭି ୟାଠୁ ଆଗରୁ ମୁଁ କରୁଥିଲି ଆଜ ଏନ୍ ଆସିଷ୍ଟାଣ୍ଟ ଡାଇରେକ୍ଟର। ତ ସେଇଟା ମତେ ବହୁତ ହେଲ୍ପ ହେଲା, ପ୍ରିଭିୟସ୍ ଏକ୍ସପିରିଏନ୍ସେସ୍ ଯାହା ବି ଥିଲା। ଯେହେତୁ ମୁଁ ଅନ୍ ଫିଲ୍ଡ ଏକ୍ସପିରିଏନ୍ସ ପାଇଥିଲି, ମୋର ଏକ୍ସପିରିଏନ୍ସ ଷ୍ଟ୍ରଙ୍ଗ ଥିଲା। ମୋର ଏକାଡେମିକାଲି ମୁଁ ଫିଲ୍ମ ମେକିଂ ରେ କିଛି ଶିଖିନି। ମୁଁ I am just a BTech graduate.
ସେ ଏକ୍ସପିରିଏନ୍ସର ଆଉଟପୁଟ୍ ଆମେ ହନୁମାନରେ ଦେଖିବାକୁ ପାଇଲୁ ଏବଂ ମିଲନ, ଆମେ ବେଶ ଗର୍ବିତ ମଧ୍ୟ ଯେ ଜଣେ ଭଲ ଓଡ଼ିଆ ଆଜି ପିଲା ଯିଏକି ବାହାରେ ଯାଇକରି ଏତେ ଭଲ ନାଁ କମେଇ ପାରୁଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର ଅଛନ୍ତି ଏବଂ ଆଗକୁ ମଧ୍ୟ ଡିରେକ୍ଟର ହୋଇପାରିବେ ଆମେ ଆଶା ରଖିବା ଏବଂ ଆଗକୁ ଆପଣଙ୍କର ଯେଉଁ ଜର୍ଣ୍ଣି ଇଏ ନିଶ୍ଚିତ ଭାବରେ ବେଶ ସଫଳ ରହୁ। ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।